ବାପା ଜଣେଇଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର। ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର। My name is Saisri Saloni Mohanty.
ତମେ ଏଠି ଗୋଟେ ବହୁତ ବଢିଆ ଗୀତ ଗାଇଛ। କାଇଁ, ଗୀତରୁ ପ୍ରଥମେ ଆରମ୍ଭ କରିବା। ଗୀତଟା ଟିକେ ଗାଇଦେଲ।
ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମୋ ମା କହୁଥିଲା ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳେଇଛି, ଇଚ୍ଛା ମୁଁ କରିଛି, ମନ ବଳେଇଛି, ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଜୟ ଜଗନ୍ନାଥ। Thank you.
ଏତେ ବଢିଆ ଗୀତ ଗାଉଛ, ଗୀତ କାହାଠୁ ଶିଖିଲ? ବାପାଙ୍କଠୁ ନା ମାମାଙ୍କଠୁ?
ମନକୁ ଶିଖିଲି।
ମନକୁ ଶିଖିଗଲ ଗୀତ?
ମାନେ ପାପାର ମାମାର ଶିଖେଇଲେ।
ବାପାର ମାମାର ତମକୁ ଗୀତ ଶିଖେଇଲେ?
ଟିଚର ବି ଶିଖେଇଲେ।
ଟିଚର ବି ଶିଖେଇଲେ। ତାହେଲେ ତିନି ଜଣ ଶିଖେଇଲାକୁ ତମେ ଗୀତ ଶିଖିଲ। ଆଉ ଏଠି ଆକ୍ଟିଂ ବି କରିଛ?
ୟେସ୍।
କେତେ ବଢିଆ ଲାଗିଲା ତମକୁ ଆକ୍ଟିଂ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ତମ ଭଳିଆ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ କ'ଣ କହିବ କହିଲ? ତମ ଭଳିଆ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବ? ମୋ ଗୀତ ଦେଖ ବୋଲି କହିବ ନା କ'ଣ କହିବ?
ସେମାନେ ବି ମୋ ଭଳିଆ ଗାଉଛନ୍ତି।
ସେମାନେ ତମ ଭଳିଆ ଗାଉଛନ୍ତି?
ନାଇଁ, କୁହ, ମୁଁ ଗୀତ ଗାଇବି, ତମେ ସବୁ ମୋବାଇଲରେ ଦେଖ।
ହଉ।